ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁମାନେ ଅନ୍ୟ ଦେବତା ପୂଜା କରନ୍ତି, ସେମାନେ ସେହି ଦେବଲୋକକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟଲୋକ ଏବଂ ଚନ୍ଦ୍ରଙ୍କୁ ପୂଜା କଲେ ଚନ୍ଦ୍ରଲୋକ। କିନ୍ତୁ ବ୍ୟକ୍ତି ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଭକ୍ତି କରେ, ତାହାହେଲେ ସେ ଭଗବାନଙ୍କର ସର୍ବୋଚ୍ଚ ଧାମ, ପରମ ଧାମ ଗୋଲକ ବୃନ୍ଦାବନକୁ ପ୍ରାପ୍ତ ହୋଇଥାଏ, ଯେଉଁ ଧାମରୁ ବ୍ୟକ୍ତି ଆଉ ପୁନର୍ବାର ଏ ଜନ୍ମ ମରଣ ସଂସାରକୁ ଫେରେ ନାହିଁ। କାରଣ ଯେହେତୁ ଭଗବାନ ଶ୍ରୀକୃଷ୍ଣ ନିତ୍ୟ, ସେହିପରି ତାଙ୍କର ଧାମ ମଧ୍ୟ ନିତ୍ୟ ଏବଂ ସେଠାରେ ପହଞ୍ଚି ପାରିଥିବା ମହାତ୍ମା ମଧ୍ୟ ଭଗବାନଙ୍କର ନିତ୍ୟ ଦାସ ହୋଇଯାଏ, ଯାହାଦ୍ୱାରା ସେ ସେଠାରୁ ଆଉ ଫେରେ ନାହିଁ। କିନ୍ତୁ ବ୍ୟକ୍ତି ଯଦି କୌଣସି ଦେବତାଙ୍କୁ ପୂଜା କରି ସେହି ଦେବଲୋକ ପ୍ରାପ୍ତ କରେ, ତାହେଲେ ତାକୁ ପୁନର୍ବାର ଏ ଜନ୍ମ ମରଣ ସଂସାରକୁ ଫେରିବାକୁ ପଡ଼େ। କିମ୍ବା ଯଦି କୌଣସି ଦେବତାଙ୍କ ଠାରୁ କୌଣସି ଫଳ ପ୍ରାପ୍ତ କରେ, ତାହେଲେ କାଳକ୍ରମେ ତାହାକୁ ମଧ୍ୟ ହରାଇବାକୁ ପଡ଼େ। ତେଣୁ ସର୍ବୋପରି ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନଙ୍କର କୃପା ସ୍ଥାୟୀ ଏବଂ ନିତ୍ୟ ଏବଂ ଦେବତାମାନଙ୍କର କୃପା ଅସ୍ଥାୟୀ ଏବଂ ଅନିତ୍ୟ ଅଟେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଦେବ ପୂଜକମାନଙ୍କ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 24। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ଅନୁବାଦ: ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ଶକ୍ତିକୁ ଜାଣନ୍ତି ନାହିଁ। ଭାବାର୍ଥ: ଯେଉଁମାନେ ଅନ୍ୟ ଦେବତା ପୂଜକ, ସେମାନଙ୍କୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ବର୍ଣ୍ଣନା କରାଯାଇଅଛି। ଏଠାରେ ମାୟାବାଦୀମାନଙ୍କୁ ସେହି ପ୍ରକାରରେ ବର୍ଣ୍ଣନା କରାଯାଇଅଛି। ଭଗବାନ ଶ୍ରୀକୃଷ୍ଣ ଏଠାରେ ତାଙ୍କର ବ୍ୟକ୍ତିଗତ ସ୍ୱରୂପରେ ଅର୍ଜୁନଙ୍କ ଆଗରେ ସବୁକିଛି କହୁଛନ୍ତି ଏବଂ ତଥାପି ଅଜ୍ଞତା ହେତୁ ମାୟାବାଦୀଗଣ ଯୁକ୍ତି କରନ୍ତି ଯେ ଭଗବାନଙ୍କର ଆକାର ନାହିଁ। ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଗୁରୁ ପରମ୍ପରାରେ ଆସୁଥିବା ଯମୁନାଚାର୍ଯ୍ୟ ନାମକ ଭଗବାନଙ୍କର ଏକ ବିଶିଷ୍ଟ ଭକ୍ତ ଏ ସମ୍ବନ୍ଧରେ ଅତି ସୁନ୍ଦର ଦୁଇ ପଦ ଶ୍ଲୋକ ଲେଖିଛନ୍ତି। ସେ କହିଛନ୍ତି, ହେ ମୋର ପ୍ରିୟ ଭଗବାନ, ବ୍ୟାସଦେବ ଏବଂ ନାରଦ ମୁନିଙ୍କ ପରି ଭକ୍ତଗଣ ଆପଣଙ୍କୁ ଭଗବାନ ବୋଲି ଜାଣନ୍ତି। ବିଭିନ୍ନ ବୈଦିକ ସାହିତ୍ୟକୁ ଜାଣିପାରିଲେ ବ୍ୟକ୍ତି ଆପଣଙ୍କର ପ୍ରକୃତି, ଆକାର ଏବଂ ଲୀଳା ସମ୍ବନ୍ଧରେ ଜାଣିପାରିବ ଏବଂ ଏହି ପ୍ରକାରରେ ସେ ଜାଣିପାରିବ ଯେ ଆପଣ ହେଉଛନ୍ତି ଭଗବାନ। କିନ୍ତୁ ଯେଉଁମାନେ ରଜଗୁଣ ଓ ତମଗୁଣ ବିଶିଷ୍ଟ ଏବଂ ଯେଉଁମାନେ ରାକ୍ଷସ ଅଭକ୍ତ, ସେମାନେ ଆପଣଙ୍କୁ ବୁଝିପାରନ୍ତି ନାହିଁ। ସେମାନେ ଆପଣଙ୍କୁ ବୁଝିବାକୁ ଅକ୍ଷମ। ଏ ଅଭକ୍ତଗଣ ବେଦାନ୍ତ ଓ ଉପନିଷଦ ଏବଂ ଅନ୍ୟ ବୈଦିକ ସାହିତ୍ୟ ବ୍ୟାଖ୍ୟା କରିବାରେ ଯେତେ ପ୍ରବୀଣ ହେଲେ ବି ଭଗବାନଙ୍କୁ ବୁଝିବା ସେମାନଙ୍କ ପକ୍ଷରେ ସମ୍ଭବପର ନୁହେଁ। ବ୍ରହ୍ମସଂହିତାରେ ଏ କଥା କୁହାଯାଇଛି ଯେ କେବଳ ବେଦାନ୍ତ ଅଧ୍ୟୟନ କଲେ ଭଗବାନଙ୍କୁ ବୁଝିପାରିବ ନାହିଁ। କେବଳ ଭଗବାନଙ୍କର ଦୟା ବା ଅନୁକମ୍ପା ଲାଭ କଲେ ତାଙ୍କୁ ଯାଇ ବୁଝିପାରିବ। ତେଣୁ ଏ ଶ୍ଲୋକରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେବଳ ଯେ ଦେବତା ପୂଜକମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ତାହା ନୁହେଁ, ଯେଉଁମାନେ ଅଭକ୍ତ ଅର୍ଥାତ୍ ଯେଉଁମାନେ ବାସ୍ତବ କୃଷ୍ଣ ଚେତନା ଲାଭ ନ କରି କେବଳ ବେଦାନ୍ତ ଅଧ୍ୟୟନ ଏବଂ ବୈଦିକ ସାହିତ୍ୟ ଉପରେ ଚିନ୍ତା କରିବାରେ ରତ, ସେମାନେ ମଧ୍ୟ ଅଳ୍ପ ବୁଦ୍ଧି ସମ୍ପନ୍ନ ଅଟନ୍ତି। ସେମାନଙ୍କ ପକ୍ଷରେ ଭଗବାନଙ୍କର ବ୍ୟକ୍ତିଗତ ପ୍ରକୃତିକୁ ବୁଝିବା ସମ୍ଭବପର ନୁହେଁ। ଯେଉଁ ଲୋକମାନେ ଏହି ଧାରଣାର ବଶବର୍ତ୍ତୀ ଯେ ପରମ ସତ୍ୟ ଭଗବାନ ନିର୍ବିଶେଷ ବ୍ରହ୍ମ ଅଟନ୍ତି, ସେମାନଙ୍କୁ ଅସୁର କୁହାଯାଏ। ଏହାର ତାତ୍ପର୍ଯ୍ୟ ଏହା ଯେ ସେ ପ୍ରକାରର ବ୍ୟକ୍ତି ପରମ ସତ୍ୟ ଭଗବାନଙ୍କର ଅନ୍ତିମ ଆକାର ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ। ଶ୍ରୀମଦ ଭାଗବତରେ ଏ କଥା ବର୍ଣ୍ଣନା କରାଯାଇଛି ଯେ ନିର୍ବିଶେଷ ବ୍ରହ୍ମାନୁଭୂତିରୁ ହିଁ ଭଗବତ ଅନୁଭୂତି ଆରମ୍ଭ ହୁଏ ଏବଂ ତତ୍ପରେ ଏହା ହୃଦୟସ୍ଥିତ ପରମାତ୍ମା ଅନୁଭୂତିକୁ ଉତ୍ତୀର୍ଣ୍ଣ ହୁଏ। କିନ୍ତୁ ପରମ ସତ୍ୟର ଅନ୍ତିମ ଶବ୍ଦ ହେଉଛି ଭଗବାନ। ଆଧୁନିକ ମାୟାବାଦୀଗଣ ତଥାପି ଅଳ୍ପ ବୁଦ୍ଧି ସମ୍ପନ୍ନ, କାରଣ ସେମାନେ ସେମାନଙ୍କର ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଅନୁସରଣ କରନ୍ତି ନାହିଁ। କାହିଁକି ନା ଶଙ୍କରାଚାର୍ଯ୍ୟ ବିଶେଷ ଭାବରେ କହିଛନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ତେଣୁ ମାୟାବାଦୀଗଣ ପରମ ସତ୍ୟକୁ ନ ଜାଣିପାରି ଶ୍ରୀକୃଷ୍ଣଙ୍କୁ କେବଳ ଦେବକୀ ବାସୁଦେବଙ୍କର ପୁତ୍ର କିମ୍ବା ଜଣେ ରାଜପୁତ୍ର କିମ୍ବା ଅତ୍ୟନ୍ତ କ୍ଷମତାଶାଳୀ ବ୍ୟକ୍ତି ବୋଲି ଭାବନ୍ତି। ଏହାକୁ ମଧ୍ୟ ଭଗବତ ଗୀତାରେ ନିନ୍ଦା କରାଯାଇଛି। କେବଳ ଯେଉଁମାନେ ମୂଢ଼ ଅଜ୍ଞାନ ସେହିମାନେ ହିଁ ମୋତେ ସାଧାରଣ ମାନବ ବୋଲି ଭାବନ୍ତି, ଏହା ଭଗବାନ କହିଛନ୍ତି। ପ୍ରକୃତ କଥା ହେଉଛି, ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି କୃଷ୍ଣ ସେବା ନ କଲେ ଏବଂ କୃଷ୍ଣ ଚେତନଶୀଳ ନ ହେଲେ କେହି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। ଏ କଥା ଗୀତାରେ ସ୍ୱୀକୃତ ହୋଇଛି। କେବଳ ମାନସିକ ଅନୁଶୀଳନ କିମ୍ବା ମନରେ ଚିନ୍ତା କରିବା ଦ୍ୱାରା କିମ୍ବା ବୈଦିକ ସାହିତ୍ୟର ଆଲୋଚନା ଦ୍ୱାରା କେହି ଭଗବାନ ଶ୍ରୀକୃଷ୍ଣ ତାଙ୍କର ରୂପ, ଗୁଣ କିମ୍ବା ନାମକୁ ବୁଝିପାରିବ ନାହିଁ। କେବଳ କୃଷ୍ଣ ସେବା ବା ଭକ୍ତି ଯୋଗ ମାର୍ଗରେ କୃଷ୍ଣ କର୍ମ ଜରିଆରେ ହିଁ ବ୍ୟକ୍ତି ତାଙ୍କୁ ବୁଝିପାରିବ। ଯେତେବେଳେ ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରି ବା ଜପ କରି କୃଷ୍ଣ ଚେତନଶୀଳ ହେବାକୁ ଆରମ୍ଭ କରେ ଏବଂ ପରିଣାମତଃ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇ ସତତ ନିଜକୁ କୃଷ୍ଣ ସେବାରେ ନିଯୁକ୍ତ ରଖେ, ସେତେବେଳେ ସେ ଭଗବାନଙ୍କୁ ବୁଝିପାରେ। ଅଭକ୍ତ ମାୟାବାଦୀଗଣ ଭାବନ୍ତି ଯେ ଶ୍ରୀକୃଷ୍ଣଙ୍କର ଏ ଭୌତିକ ଶରୀର ଅଛି ଏବଂ ତାଙ୍କର ସମସ୍ତ ଲୀଳା କାର୍ଯ୍ୟକଳାପ ରୂପ ଏବଂ ତାଙ୍କର ସବୁକିଛି ମାୟା ଅଟେ। ଏମାନେ ମାୟାବାଦୀ ରୂପରେ ପରିଚିତ। ସେମାନେ ପରମ ସତ୍ୟକୁ ଜାଣନ୍ତି ନାହିଁ। ବିଂଶ ଶ୍ଲୋକରେ ଏ କଥା ପରିଷ୍କାର ଭାବରେ କୁହାଯାଇଛି, ଯେଉଁମାନେ ନାନା କାମନାର ବଶୀଭୂତ ହୋଇ ଅନ୍ଧ ହୋଇଯାଇଛନ୍ତି, ସେମାନେ ବିଭିନ୍ନ ଦେବାଦେବୀଙ୍କର ଶରଣାପନ୍ନ ହୁଅନ୍ତି। ଏ କଥା ସ୍ୱୀକୃତ ହୋଇଅଛି ଯେ ଭଗବାନଙ୍କର ବ୍ୟତୀତ ଅନ୍ୟ ଦେବାଦେବୀ ଅଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଆବାସ ସ୍ଥଳ ବା ଲୋକ ଅଛି ଏବଂ ଭଗବାନଙ୍କର ମଧ୍ୟ ଏକ ଧାମ ଅଛି। ଏହା ମଧ୍ୟ କୁହାଯାଇଛି ଯେ ଦେବତା ପୂଜକମାନେ ସେହି ସେହି ଦେବଲୋକ ପ୍ରାପ୍ତ ହୁଅନ୍ତି ଯେଉଁ ଦେବତାକୁ ସେମାନେ ପୂଜା କରୁଥାନ୍ତି, ଏବଂ ଯେଉଁମାନେ କୃଷ୍ଣ ଭକ୍ତ ସେମାନେ କୃଷ୍ଣ ଲୋକ ବା ଗୋଲକ ବୃନ୍ଦାବନକୁ ଯାଆନ୍ତି। ଯଦିଓ ଏ କଥା ପରିଷ୍କାର ଭାବରେ କୁହାଯାଇଅଛି, ତଥାପି ମୂର୍ଖ ମାୟାବାଦୀଗଣ କୁହନ୍ତି ଯେ ଭଗବାନ ନିରାକାର ଏବଂ ଏ ଆକାରମାନ କାଳ୍ପନିକ ବା ମିଥ୍ୟା ଅଟେ। ଗୀତା ଅଧ୍ୟୟନରୁ ଏ କଥା କ'ଣ ଜଣାଯାଉଛି ଯେ ଦେବତାଗଣ ଏବଂ ସେମାନଙ୍କର ଆବାସସ୍ଥଳ ନିର୍ବିଶେଷ ବା ଶୂନ୍ୟ ଅଟେ। ଏହା ସୁସ୍ପଷ୍ଟ ଯେ ଦେବତାଗଣ କିମ୍ବା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ନିରାକାର ବା ନିର୍ବିଶେଷ। ଏହା ସୁସ୍ପଷ୍ଟ ଯେ ଦେବତାଗଣ କିମ୍ବା ଭଗବାନ ଶ୍ରୀକୃଷ୍ଣ କେହି ନିରାକାର ବା ନିର୍ବିଶେଷ ନୁହନ୍ତି। ସେମାନେ ସମସ୍ତେ ପୁରୁଷ। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ଏବଂ ତାଙ୍କର ନିଜ ଧାମ ଅଛି ଏବଂ ଦେବତାମାନଙ୍କର ମଧ୍ୟ ନିଜ ନିଜ ଧାମ ବା ଆବାସସ୍ଥଳ ଅଛି। ତେଣୁ ନିରାକାରବାଦୀଙ୍କର ଯୁକ୍ତି ଅର୍ଥାତ୍ ପରମ ସତ୍ୟ ଭଗବାନ ନିରାକାର ଅଟନ୍ତି ଏବଂ ତାଙ୍କର ଆକାର କେବଳ ଲଦି ଦିଆଯାଇଛି, ଏହି ଯୁକ୍ତି ଆଦୌ ଠିକ୍ ନୁହେଁ। ଏହା ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଏହା ଆଦୌ ଲଦି ଦିଆଯାଇ ନାହିଁ। ଗୀତାରୁ ଏ କଥା ଆମେ ଭଲ ଭାବରେ ଜାଣିପାରୁ ଯେ ଦେବତାମାନଙ୍କର ଆକାର ଏବଂ ଭଗବାନଙ୍କର ଆକାର ବରାବର ଅଛି ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସତଚିତ ଆନନ୍ଦ ବା ଶାଶ୍ୱତ ଆନନ୍ଦମୟ ଜ୍ଞାନପୂର୍ଣ୍ଣ। ବେଦରେ ମଧ୍ୟ ଏ କଥା ସ୍ୱୀକୃତ ହୋଇଅଛି ଯେ ପରମ ସତ୍ୟ ଭଗବାନ ଆନନ୍ଦମୟ ଅଟନ୍ତି ଏବଂ ସେ ଅଭ୍ୟାସ ଅଟନ୍ତି, ଅର୍ଥାତ୍ ସ୍ୱଭାବତଃ ସେ ଅନନ୍ତ ସୁଗୁଣର ସାଗର ଅଟନ୍ତି। ଗୀତାରେ ଏ କଥା ମଧ୍ୟ ଭଗବାନ କହିଛନ୍ତି ଯେ ସେ ଅଜ ବା ଅଜନ୍ମା ଅଟନ୍ତି, ତଥାପି ସେ ଆବିର୍ଭୂତ ହୁଅନ୍ତି। ଏସବୁ କଥା ଆମେ ଗୀତାରୁ ବୁଝିବା ଉଚିତ। ଆମେ ଆଦୌ ବୁଝିପାରୁନାହୁଁ ଯେ ଭଗବାନ କିପରି ନିର୍ବିଶେଷ ବା ନିରାକାର ହୋଇପାରନ୍ତି। ଗୀତାର ବର୍ଣ୍ଣନା ଅନୁଯାୟୀ ନିର୍ବିଶେଷବାଦୀ ନିରାକାରବାଦୀମାନଙ୍କର କଥା ଅର୍ଥାତ୍ ଭଗବାନଙ୍କ ଉପରେ ଆକାରକୁ ଲଦି ଦିଆଯାଇଛି, ଏ କଥା ମିଥ୍ୟା ଅଟେ। ଏଠାରେ ସୁସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରମ ସତ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଆକାର ଅଛି ଏବଂ ବ୍ୟକ୍ତିତ୍ୱ ମଧ୍ୟ ଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ପୂର୍ବ ଶ୍ଲୋକ ଅନୁସାରେ ଯେଉଁମାନେ ଦେବତାମାନଙ୍କର ପୂଜା କରନ୍ତି ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ। ଏହି ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିବିଶେଷ ଭଗବାନଙ୍କୁ ଜାଣନ୍ତି ନାହିଁ, କିନ୍ତୁ ପରୋକ୍ଷ ଭାବରେ ସେମାନେ ଭଗବାନଙ୍କୁ ହିଁ ସେବା କରନ୍ତି। ପ୍ରମାଣ ସ୍ୱରୂପ ଯେହେତୁ ସମସ୍ତ ଦେବାଦେବୀ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ତେଣୁ ବ୍ୟକ୍ତି ଯେକୌଣସି ଦେବତା ପାଇଁ ଯେକୌଣସି ଯଜ୍ଞ କଲେ ସୁଦ୍ଧା ଭୋକ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତଥାପି ସେମାନଙ୍କୁ ଭଗବାନ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି କହିଛନ୍ତି, କାରଣ ସେହି ବ୍ୟକ୍ତିବିଶେଷ କେବଳ ମାୟାର ପ୍ରଭାବରେ ପଡ଼ି ଭୌତିକ ଆଶା ପୋଷଣ କରି ଏକ କୂଅରେ ଥିବା ବେଙ୍ଗ ପରି କେବଳ ସେହି ଦେବତାମାନଙ୍କୁ ସବୁ କିଛି ବୋଲି ଭାବିଥାନ୍ତି। ସେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିନଥାଏ ଏବଂ ଜାଣିବାକୁ ମଧ୍ୟ ଚେଷ୍ଟା କରେ ନାହିଁ। କିନ୍ତୁ ଆଉ କିଛି ବ୍ୟକ୍ତିବିଶେଷ ଥାନ୍ତି ଯେଉଁମାନେ ନାସ୍ତିକ ସ୍ୱଭାବ ବା ଶୂନ୍ୟବାଦୀ।
ସେମାନଙ୍କର ଭଗବାନଙ୍କ ପ୍ରତି ଅତ୍ୟନ୍ତ ଜ୍ଞାନ ଥାଏ, କିନ୍ତୁ ଏହା ନାସ୍ତିକ ଜ୍ଞାନ। ଅର୍ଥାତ୍ ଏ ପ୍ରକାରର ବ୍ୟକ୍ତିବିଶେଷ ଭାବନ୍ତି ଯେ ଭଗବାନଙ୍କର କୌଣସି ରୂପ ନାହିଁ, ସେ ଶୂନ୍ୟ ବ୍ରହ୍ମ ଅଟନ୍ତି ଏବଂ ଏପରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେମାନେ ଭାବନ୍ତି ଯେ ଶ୍ରୀକୃଷ୍ଣ ଜଣେ କେବଳ ଦେବକୀ ବାସୁଦେବଙ୍କର ପୁତ୍ର କିମ୍ବା ଜଣେ ରାଜପୁତ୍ର, କିମ୍ବା ଆଉ କିଏ ଭାବନ୍ତି ଯେ ସେ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତିତ୍ୱ। ବାସ୍ ଏତିକିରେ ହିଁ ଏହି ନାସ୍ତିକବାଦୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଥାନ୍ତି। ସେମାନଙ୍କର ଭାବନା ଏହା ଯେ ଯଦି ଭଗବାନ ଶୂନ୍ୟ ଏବଂ ନିରାକାର, ତାହେଲେ ଶ୍ରୀକୃଷ୍ଣ ଭଗବାନ ହେଲେ କିପରି? ଏ ପ୍ରଶ୍ନକୁ ଖଣ୍ଡନ କରିବାର ଗୋଟିଏ ମାତ୍ର ପ୍ରଶ୍ନ, ଯଦି ଭଗବାନ ଶୂନ୍ୟ ବା ନିରାକାର, ତାହେଲେ ସୃଷ୍ଟି କିପରି ପୂର୍ଣ୍ଣ ଏବଂ ସାକାର ହେଲା? ଅର୍ଥାତ୍ ଏ ସାରା ବ୍ରହ୍ମାଣ୍ଡକୁ ଯିଏ ସାକାରତା ପ୍ରଦାନ କରିଛି, ଏ ବ୍ରହ୍ମାଣ୍ଡକୁ ଯିଏ ସୁନ୍ଦରତା ପ୍ରଦାନ କରିଛି, ସେ କିପରି ନିରାକାର କିମ୍ବା ଶୂନ୍ୟ ହୋଇପାରିବ? ତେଣୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ, ପୂର୍ଣ୍ଣ ସ୍ୱରୂପ। ତାଙ୍କର ଅସ୍ତିତ୍ୱ ଏବଂ ଆକାର ନିଶ୍ଚିନ୍ତ ଭାବରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ସନ୍ଦେହ ଅଛି, ସେହି ନାସ୍ତିକବାଦୀମାନଙ୍କ ପାଇଁ ଭଗବାନ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଉତ୍ତମ ଭାବରେ ଜ୍ଞାନ ପ୍ରଦାନ କରିଛନ୍ତି। ତାହା ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଦେଖିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କୌଣସି ବ୍ୟକ୍ତି କିମ୍ବା କୌଣସି ପଦାର୍ଥ ବିଷୟରେ ଯେତେ ବି ଅଧ୍ୟୟନ କଲେ ସେ ପର୍ଯ୍ୟନ୍ତ ତାହା କମ୍ ହୋଇଥାଏ, ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତି କିମ୍ବା ପଦାର୍ଥ ପ୍ରତି ପ୍ରେମ ଭାବ ପୋଷଣ ନ ହୋଇଛି। ସେହିପରି ଭଗବାନଙ୍କୁ ଅଧ୍ୟୟନ କରିବା ଅପେକ୍ଷା ପ୍ରେମ ଏବଂ ଭକ୍ତି ଦ୍ୱାରା ଅଧିକ ଜାଣି ହୁଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଂ ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।